ଉଜୁଡ଼ା ଧାନ କ୍ଷେତକୁ ଦେଖି ହତାଶ ଚାଷୀ। ଆଷାଢ଼ରେ ବିଲ ଧାନ ଗଜା କାଢ଼ି ହସୁଥିଲା, ହେଲେ ଭାଦ୍ରବ ଆସୁ ଆସୁ ସବୁ ହସ ବନ୍ୟା ପାଣିରେ ମିଳେଇ ଯାଇଛି। ବିହନ ବୁଣି ଆଶା ରଖିଥିଲା ଧାନ ବିଲ ରୋଇବ, ହେଲେ ବନ୍ୟା ପାଣି ଛାଡ଼ିବା ପରେ ସବୁ କିଛି ପଚି ଯାଇଛି। ଧାର କରଜ କରି ଆରମ୍ଭ କରିଥିବା ଚାଷ ଏବେ କାଦୁଅ ସହିତ ମିଳେଇ ଯାଉଛି। ଯେଉଁ ବିଲରେ ଧାନ ରୋଇଥିଲେ ସେସବୁ ଏବେ କିଛି ନାହିଁ। ବାଲେଶ୍ୱର ରେମୁଣା ବଡ଼ପାଳ ଅଞ୍ଚଳରେ ଶହ ଶହ ଏକର ଚାଷ ଗଙ୍ଗାହାର ନଦୀ ବନ୍ୟାରେ ଧୋଇଯାଇଛି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା।
ଇଏ ହେଉଛି ଚାଷୀର ଉଜୁଡ଼ା ଧାନ। ଦେଖିକି ଜାଣିପାରୁଥିବେ, ଇଏକୁ ଚାଷୀ ତଳା ପକେଇଥିଲା ଏବଂ ଇଏ ଗଛ ହୋଇଥିଲା, ଚାଷୀ ବିଲରେ ରୋଇଥାନ୍ତା। ଏବଂ ତାକୁ ଟିକେ ଯଦି ଆମେ ତଳକୁ ସବୁ ଦେଖେଇବା, ୟାର ବର୍ତ୍ତମାନ ସ୍ଥିତି ଆପଣ ଦେଖିଲେ ଇଏ ଧାନ ଗଛ ବୋଲି ଆଉ କେହି କହିବେ ନାହିଁ। କାରଣ ଆପଣ ଯୋଉଠି ହାତ ବୁଲେଇବେ ସବୁ କିଛି ବର୍ତ୍ତମାନ ବନ୍ୟାର କରାଳ ରୂପରେ ବର୍ତ୍ତମାନ ସବୁ କିଛି କୁହୁଳି ଯାଇଛି। ଆଉ ଇଏ କିଛି ବି ବର୍ତ୍ତମାନ ନାହିଁ। ଯୋଉଗୁଡ଼ିକ ଇଏ ସବୁ ବଞ୍ଚିଛି, ଇଏ ସବୁ ବି ଅବସ୍ଥା ଖରାପ। କାରଣ ସବୁ ଧାନ ଯୋଉଗୁଡ଼ିକ ଚାଷ କରାହେଇଥିଲା ବାଲେଶ୍ୱର ରେମୁଣା ଅଞ୍ଚଳରେ, ଯେତେବେଳେ ସୁନ ବୁଢ଼ାବଳଙ୍ଗର ଯେତେବେଳେ ବନ୍ୟା ଆସିଛି, ସେତେବେଳେ ଇଏ ସବୁକୁ ଉଜାଡ଼ି ଦେଇଛି। ପ୍ରତ୍ୟେକଟି ବିଲ ଯଦି ଏମିତି ଦେଖିବୁ, ସବୁ ବିଲରେ ବର୍ତ୍ତମାନ ସମାନ ସ୍ଥିତି ରହିଛି। କାରଣ ଯୋଉଠି ଚାଷୀ ସବୁ କିଛି ମୂଲ ମଜୁରୀ ଦେଇଥିଲା, ପରିଶ୍ରମ ଦେଇଥିଲା, ତାର ସ୍ଥିତି ଏବେ ଏମିତି। ମାଉସୀ, କଣ କେମିତି ଏଠି ସବୁ ଚାଷ ନଷ୍ଟ ହେଇଛି?
ସବୁ ନଷ୍ଟ ହେଇଛି ବନ୍ୟାରେ।
ଆଚ୍ଛା।
ହଁ।
କେମିତି କେତେ ଚାଷ ଏପଟେ ହୁଏ? କେମିତି ସମସ୍ତଙ୍କ ନଷ୍ଟ?
ସମସ୍ତଙ୍କ ନଷ୍ଟ ହେଇଛି।
କେତେ ଦିନ ଧରିକି ଏଠି ପାଣି ଥିଲା?
ଏଇ 15-20 ଦିନ ହେଇଗଲେ।
ଆଚ୍ଛା।
ହଁ।
କଣ କରିବେ ମାଉସୀ, ଏ ତ ସବୁ ଚାଷ ନଷ୍ଟ ହେଇଗଲା ଏ ବର୍ଷ।
ନଷ୍ଟ ହେଲା, କିସ କରିବେ?
ଏ ବର୍ଷ ଖାଇବେ କଣ?
କଣ ଖାଇବେ?
ଚାଷ କରିବେ, କଥାରେ କଥା, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଆପଣ ଜଣେ ଚାଷୀ, ଆପଣ ଏକଥା କହିବେ?
ନା ଆଜ୍ଞା, ଚାଷ ଅଛି ଯାହାର କି ଦୁଃଖ ତାହାର। ଏ ଯେ ଏ ବର୍ଷ ଲୋକ ସମସ୍ତେ ଧାନ ଆଗେ ଗଜା ହେଲା ନାହିଁ, ସୋସାଇଟିରୁ ଧାନ ଆଣିଥିଲେ, ବିହନ ନିଗମରୁ ଧାନ ଯୋଗେଇଥିଲେ ସରକାର, ହେଲେନି। ତାପରେ ଆମେ 100 ଟଙ୍କା 110 ଟଙ୍କା କିଲୋରେ ସବୁ ବାହାର ପ୍ୟାକେଟ ଧାନ ସବୁ କିଣା ହେଲା, ତଳି ପଡ଼ିଥିଲା, ରୁଇଥିଲେ ମଧ୍ୟ ଆପଣ ଦେଖୁଛନ୍ତି ଏବେ ସବୁ ରହିଛି, ରୁଆ ହେଇଛି, ଇଏ ସବୁ ନଷ୍ଟ ହେଇଗଲା। 27 ଦିନ କାଳ, ଆଜକୁ 27 ଦିନ ହେଲା, 3ଟି ବନ୍ୟା ଆ ଭିତରେ ଗଲାଣି। ଲଘୁଚାପ ବର୍ଷା ନା ଲଘୁଚାପ ବର୍ଷା ଏବଂ ବନ୍ୟା, ବଳଙ୍ଗ ନଦୀ, ସୋନ ନଦୀ, ଗଙ୍ଗାହାର ନଦୀ, ଏ 3ଟି ନଦୀରେ, ପ୍ରସନ୍ନ ନଦୀ, ଏ 4ଟି ନଦୀରେ ବନ୍ୟା ଅଛି। ଇଏ ଆମର ଚାଷୀ କୂଳକୁ ଧ୍ୱଂସ କରିଦେଇଛି, ଉଜୁଡ଼ି ଦେଇଛି। ଚାଷୀମାନେ ଋଣ କରି ଆଣିଥିଲେ, ଧାନ ରୋଇଥିଲେ, ସବୁ ନଷ୍ଟ ହେଇଯାଇଛି।
ଏ ବର୍ଷ ଆପଣ ଆଉଥରେ ଚାଷ କରିବେ ଏତିକି ପରିସ୍ଥିତି?
ଆଉ ଏଇ ଯେ ସମୟ ହେଲାଣି, ପୁଣି ତ 5 ଦିନ, ଆଜି ପଡ଼ିଲା ଲଘୁଚାପ, ପୁଣି 5 ଦିନ, ଆଉ ମଥା ହାତ ଦେଲେ ଆମକୁ କରିହବନି। ଚାଷୀ କ୍ଷତିପୂରଣ ବି ମିଳୁନାହିଁ। ଆମେ ସରକାରଙ୍କୁ ନେହୁରା ହେଉଛୁ ଆପଣଙ୍କ ମାଧ୍ୟମରେ ଯେ ଇନ୍ସୁରାନ୍ସ କରାହେଇଥିଲା, ସେ ଇନ୍ସୁରାନ୍ସ ମାଧ୍ୟମରେ ଯେମିତି ରୋଇଥିଲେ ଏବଂ ତଳି ତାର ଯେ ଯାଇଛି, ଇନ୍ସୁରାନ୍ସଟା ବନ୍ୟାରେ ଗଲେ କ୍ଷତି ଦଉନାହିଁ ଇନ୍ସୁରାନ୍ସ। ତେଣୁ ସରକାର ଏ ନିୟମ ପରିବର୍ତ୍ତନ କରନ୍ତୁ ଏବଂ ଇନ୍ସୁରାନ୍ସ ଜରିଆରେ ଚାଷୀକି ଯେଉଁ ଇନ୍ସୁରାନ୍ସ କରିଛନ୍ତି ସେ ଚାଷୀ କ୍ଷତିପୂରଣ ଦିଅନ୍ତୁ। ଏ କଲ୍ୟାଣପୁର ପଞ୍ଚାୟତ, ବଡ଼ପାଳ ପଞ୍ଚାୟତ, ପତ୍ରିପାଳ ପଞ୍ଚାୟତ, ଇଏ ଗୁଡ଼ଦା ପଞ୍ଚାୟତ, ଗଣ୍ଡରଦା ପଞ୍ଚାୟତ, ନିଜାମପୁର ପଞ୍ଚାୟତ, ତମାମ ରେମୁଣା ବ୍ଲକର ଏସବୁ ଅବସ୍ଥା ହେଇଛି ଆଜ୍ଞା। ଚାଷୀ କୂଳ ହତାଶ, ମୁଣ୍ଡରେ ହାତ ଦେଇ ପଡୁଛି। ମୁଁ ଆଜ୍ଞା 4 ଏକର 80 ଜମି ଚାଷ କରିଥିଲି, ମୁଁ ମୁଣ୍ଡରେ ହାତ ଦେଇଛି। ଚାଷ କରିଥିଲି 98,000 ଟଙ୍କା ସୋସାଇଟିରୁ ଋଣ ଆଣିଥିଲି, ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଆଣିଥିଲି 60,000 ଟଙ୍କା, ଗାଁ ମୋ ନିଜର ଥିବା ପଇସା ସବୁ ଉଜୁଡ଼ି ଗଲାଣି। ପଇସା ସବୁ ସାରି ଦେଇଥିଲି, ରୁଆ ସରିଯାଇଛି, ଆଉ କିଛି କାଁ ଭାଁ ଥିଲା ଖାଲି ଅଳ୍ପ, ସେ ସବୁ ବି ଚାଲିଗଲା। ଆଉ ଆମେ କରିବୁ କ'ଣ? ଛୁଆ ପିଲାକୁ ଚଳିବୁ କେମିତି? ଆମେ ଚାହିଁଥିଲୁ ଟିକେ ଘର କରିବୁ, ଟିକେ ଛୁଆମାନଙ୍କୁ ପାଠ ପଢେଇବୁ, ଛୁଆ ବିବାହ କରିବୁ, ଇଏ ସବୁ ଧୂଳିସାତ କରିଦେଲା ଏ ଲଗାଣ ବର୍ଷା, ଲଘୁଚାପ ଜନିତ ବର୍ଷା। ତେଣୁ
ଦୟନୀୟ ଦୃଶ୍ୟ ଇଏ ଆପଣ ଦେଖୁଛନ୍ତି। କାରଣ ଇଏ ହଉଛି ଯୋଉ ବିଲରେ ତଳା ପଡିଥିଲା ବା ବୁଆଳି ତଳା ପଡିଥିଲା। ଏବଂ ବଡ କଥା ହଉଛି ଯୋଉଠି ଚାଷ ଯାଇ ଗଛ ଲଗା ସରିଥିଲା ବା ଧାନ ରୁଆ ସରିଥିଲା, ସେ ସବୁ ସ୍ଥାନ ଯଦି ଦେଖିବେ, ସେ ସବୁ ମଧ୍ୟ ବର୍ତ୍ତମାନ ପଡ଼ିଆ ପଡ଼ିଛି। କାରଣ ଇଏ ଯୋଉ ଦେଖୁଛନ୍ତି, ଇଏ ଆପଣଙ୍କୁ ଏକ ସମତଳ ଭୂମି ଲାଗୁଥିବ, କିନ୍ତୁ ଇଏ ସମତଳ ଭୂମି ନୁହେଁ। ଏଇଠି ବିଲରେ ଧାନ ରୁଆ ହେଇଥିଲା, କିନ୍ତୁ ବର୍ତ୍ତମାନ ଦେଖିବେ ଏଠି ମଧ୍ୟ କିଛି ନାହିଁ। ଏଠି ଯେତେବେଳେ ବନ୍ୟା ପାଖାପାଖି 6 ଫୁଟର ପାଣି ଯେତେବେଳେ ଏଠି ପ୍ରବାହିତ ହଉଥିଲା, ସେତେବେଳେ ଏ ସ୍ଥାନରେ ମଧ୍ୟ ସବୁ କିଛି ପାଣି ଧୋଇ ଯାଇଛି। ଏବଂ ଏଭଳି ସ୍ଥିତିରେ ସାଧାରଣ ଲୋକଟେ କିଭଳି ଭାବରେ ଚାଷୀମାନେ ରହିବେ?
ସେ ନେଇ ବଡ଼ ଚିନ୍ତାର ପରିସ୍ଥିତି ସୃଷ୍ଟି ହୋଇଛି। ଆଜ୍ଞା, କେମିତି କ'ଣ ଆପଣଙ୍କ ଅଞ୍ଚଳରେ ଚାଷ ନଷ୍ଟ ହେଇଛି? ଆପଣଙ୍କ ଅଞ୍ଚଳରେ
ଏମିତି ଚାଷ ନଷ୍ଟ ହେଇଛି ଆମର ଯେ ହଉଛି ବହୁତ ପଇସା ଖର୍ଚ୍ଚ କରିଛେ, ଚାଷ କରିଛେ, କିନ୍ତୁ ଖର୍ଚ୍ଚ କଲା ପରେ ବି ଚାଷ ରୁଇ ବିଲ ରୋଇ ସାରିଥିଲେ, କିନ୍ତୁ ଟିକିନିକି ରହିନି। ବଳଙ୍ଗ ନଦୀ କୂଳଟା ଉଞ୍ଚା, ସଡ଼କର ହଉଛି ସୁନକର ଉଞ୍ଚା, ମଝିରେ ହଉଛି ରହିଲା ଗଙ୍ଗାହାର ଆଉ ପ୍ରସୂନ ନଦୀ। ସିଏ ଏମିତି କ୍ଷତି କରିଛି ଯାହାଫଳରେ ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି, ହୁଏତ ବିଷ ବିକି ଖାଇପାରେ, ଏଇଭଳିଆ ଅବସ୍ଥା। ଏଇ ଦୃଷ୍ଟିରୁ ଏଇ ନଦୀକୁ ଟିକେ ଦେଖାଯାଉ, ପାଣି ପାସ୍ କରିପାରୁନି। ଗଙ୍ଗା ନଦୀର ଦି କଡ଼ର ଗଛ ଅପର୍ଯ୍ୟାପ୍ତ ଗଛ, ଯାହାଫଳରେ ସେ ପାଣି ଜମା ଛାଡୁନି। ଆଉ ଏଇ 2, 4, 5 ଖଣ୍ଡ ଗାଁକୁ ପୁରା ଜଳ ଭଣ୍ଡାର କରିକି ରଖିଛି, ଏବେ ସୁଦ୍ଧା ବି ରଖିଛି।
କେତେ ଏକର ଆପଣ ଚାଷ କରିଥିଲେ?
ମୁଁ 3 ଏକର ଜମି ଚାଷ କରିଥିଲି।
ବଞ୍ଚିଛି କେତେ ଏକର?
ଗୋଟେ ଏକର ବି ନାହିଁ। 10 ଡିସିମିଲ ଜମିରେ ମୁଁ ବର୍ତ୍ତମାନ ଗଲେ ବି ଆପଣଙ୍କୁ ଦେଖେଇବି, 10 ଡିସିମିଲ ଜମିରେ ବି 10ଟା ଗଛ ନାହିଁ।
ଏ ତିନିଟା ନଦୀର ପାଣି ଗୋଟେ ନଦୀର ପାଣି ପାସ୍ କରିପାରୁନାହିଁ, ଗୋଟେ ବୁଢା ବଳଙ୍ଗର ପାଣି ପାସ୍ କରିପାରୁନାହିଁ, ଯାହାତୁ ଏଗୁଡ଼ା ସବୁ କ୍ଷତି ହଉଛୁ। ଏଇଗୁଡ଼ା ଏଇ ଯେ ପାଣିଟା ତିନିଟା ନଈର ପାଣି ଏଇ ହାଇ ରୋଡ ତଳକୁ ଯିବା ନାଗି କିଛି ଗୋଟେ ରାସ୍ତା କରନ୍ତୁ, ନହେଲେ ଜୀବନ ସାରା ଗଭର୍ଣ୍ଣମେଣ୍ଟ ଦଉଥିବେ, ତମେ ଯେତେ ଦବ ଆମ ଚାଷୀ ପେଟ ପୁରିବ ନାହିଁ।
ଇଏ ହଉଛି ଚାଷୀ, ଯାହାକୁ ଚାଷୀ ଆପଣ ଧାନ ରୋଇଥିଲା ଏବଂ ଇଏ ମଧ୍ୟ ସେଇ ଧାନର ଏକ ଅଂଶ ଆପଣ ଦେଖୁଛନ୍ତି। ଯୋଉ ଧାନ ଗଛକୁ ଚାଷୀ ଲଗାଇଥିଲା ତାହା ଚିହ୍ନିବା ବର୍ତ୍ତମାନ ମୁସ୍କିଲ, କାରଣ ବନ୍ୟା ଚିହ୍ନ ବର୍ଣ୍ଣ ମଧ୍ୟ ଲିଭେଇ ଦେଇଛି ଚାଷର। ଏଭଳି ପରିସ୍ଥିତିରେ ଚାଷୀଟିଏ କିଭଳି ଭାବରେ ବଞ୍ଚୁଛି, ତାକୁ ନେଇ କୋଉଠି ନା କୋଉଠି ସରକାର ଚିନ୍ତା କରିବାର ଆବଶ୍ୟକ ରହିଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, OTV।